ନାହିଁ ପକ୍କା ରାସ୍ତା। ଆବଡାଖାବଡା ପାହାଡି ରାସ୍ତାରେ ଯାତାୟାତ କରୁଛନ୍ତି ଉପାନ୍ତ ଅଞ୍ଚଳ ଲୋକେ। ନିଦାବିଷ୍ଣୁ ପାଲଟିଛି ପ୍ରଶାସନ। ପକ୍କା ରାସ୍ତା ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଚନ୍ଦକା ପଞ୍ଚାୟତର କୋଦାବାଲସା ଗାଁ ଲୋକ। ଆବଡାଖାବଡା ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଫଳରେ ରୋଗୀଙ୍କୁ ଚିକିତ୍ସା ପାଇଁ ଖଟିଆରେ 2 କିଲୋମିଟର ବୋହି ନେବାକୁ ପଡୁଛି। ବର୍ଷା ଦିନେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ।
ଆମେ ଚାଷବାସ ଫସଲେ ଆଜ୍ଞା ନେବାକେ ବେଶୀ ଅସୁବିଧା ଆଜ୍ଞା। ରାସ୍ତାଘାଟ ନାଇଁ ଆଜ୍ଞା। ଗାଡ଼ି ଘୋଡ଼ା ଡାକଲେ ମିଶା ଆଇବେ ନା ଆଜ୍ଞା। ଆରେ ଆମ୍ବୁଲାନ୍ସ ଡାକଲେ ଆମ୍ବୁଲାନ୍ସ ନ ଆସେ ଆଜ୍ଞା। ପେସେଣ୍ଟ ନେବା ପାଇଁ ମିଶା ବେଶୀ ଅସୁବିଧା ଅଛି ଆଜ୍ଞା। ଆମର ପିଲା ଜିଲା ଆଜ୍ଞା କଲେଜ ଯିବା ଆଜ୍ଞା, ଯିବା ଆସିବାକେ ମିଶା ରାତି ହେଇଛି ଆଜ୍ଞା। ଚାଲି ଚାଲି ଆଇବାକେ ବେଶୀ ଅସୁବିଧା ହେଲା ଆଜ୍ଞା। ବେଶୀ ଖାଦ କାଦ ହେଇଗଲାନି ରାସ୍ତା ମିଶା, ଆରି ମାଟି ଦୋଇ ହେଇଗଲାନି।
ଆରି ହାଟରେ ବାଟରେ ଯିବାକୁ ମିଶା ବେଶ ଅସୁବିଧା ହେଲାଣି। ଗୋଟେ 2 କିଲୋମିଟର ବାଟକୁ ଆମେ ବୋହିକିରି ନେଇଗଲୁଣି। ଆରି ଯେଉଁ ଡେଲିଭରି ପେସେଣ୍ଟ ହେଲେ ବି ସେମିତି ବୋହିକି ନେଲୁଣି। ଆରି ପଞ୍ଚାୟତରେ ଗଲୁ, ସେଠି ବି ହେଇଯାଇଛି, ଆଇବ ରାସ୍ତା ବୋଲି କହିଲେ। ଆରି ସିମଲିଗୁଡ଼ା ଗଲୁ MLA ପାଖରେ, ସେଠି ବି ନାଇଁ, ତୁମ ରାସ୍ତା ହେଇଯାଇଛି, ଆଇବ ବୋଲି କହିଲେ। ଆରି କୋରାପୁଟ ଯାଇଥିଲୁ, ପଟାଙ୍ଗୀ ବି ଯାଇଥିଲୁ। ସେତେ ବୁଲି ବୁଲି କରି କେତେ ହଇରାଣ ହେଇଛୁ କି ଆଜ୍ଞା ଏ ରାସ୍ତାର ପାଇଁ ବୋଲି। ଏବେ ସବୁ ଲାଜ ଲାଗିଗଲାଣି। ଆମେ କାହାକୁ କହିବା ପାଇଁ ବି ଏବେ ପାଟି ଆସୁନାହିଁ କି କେମିତି ହେଉନାହିଁ, ପୁରା ଆମେ ଏକା ହେଇଯାଉଛୁ।
ଗାଁକୁ ରାସ୍ତା ନଥିବାରୁ ରାସନ ଚାଉଳ ହେଉ କି ଭତ୍ତା ପାଇଁ ଯିବାବେଳେ ବୟସ୍କ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତା ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଅନ୍ୟପଟେ ଯେପରି ଶୀଘ୍ର ରାସ୍ତା ନିର୍ମାଣ ହେବ ତାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା।
ଯେତିକି ଆମେ ଦେଉଛୁ, ଲେଖିକି ଦେଲେ ବି ହେଉନାହିଁ କି କାହାକୁ ଜଣାଇଲେ ବି କିଛି ହେଉନାହିଁ ଆଜ୍ଞା। ସରପଞ୍ଚକୁ ଜଣାଇଛୁ ଆଜ୍ଞା, ବ୍ଲକରେ ଜଣାଇଛୁ, ଆଉ କଲେକ୍ଟର ଅଫିସରେ ବି ଜଣାଇଛୁ, ଆଉ ଗ୍ରିଭେନ୍ସ ମିଶା ଦେଇଛୁ ଆମେ। ସରପଞ୍ଚ ପାଖରେ ଗଲେ ହେଇଯାଇଛି, ପାସ୍ ହେଇଯାଇଛି, ଏମ୍ଏଲ୍କୁ ପଚାରିଲେ ହେଇଯାଇଛି ବୋଲୁଛନ୍ତି, ବ୍ଲକରେ ଗଲେ ହେଇଯାଇଛି, ପାସ୍ ହେଇଯାଇଛି ବୋଲି କହୁଛନ୍ତି। ଆମେ କାହାକୁ ପଚାରିବୁ ଆଜ୍ଞା ଏବେ?
ଯେତେବେଳେ ଆମେ ପ୍ରୋଜେକ୍ଟ ପଠାଇଥିଲୁ ତ ସେତେବେଳେ ସାଙ୍କସନ୍ ହେଇକି ଆସିଲା ବେଳକୁ ସରକାର ଚେଞ୍ଜ ହେଇଗଲା। ସେଥିପାଇଁ ବୋଲିକି ସେଇଟା ହେଇପାରିଲା ନାହିଁ। ସେଥିପାଇଁ ଆମେ ଆଉ ନିଶ୍ଚିନ୍ତ ଚେଷ୍ଟା କରିବୁ ଯେ ଆଉ ଥରେ ଯେମିତି ସେଇଟା ଆମେ ଉପରସ୍ଥକୁ ମଧ୍ୟ ଜଣେଇବୁ। ଆମେ ନିଶ୍ଚିନ୍ତ ଉପରସ୍ଥକୁ ଜଣେଇକି ଆମେ ସେଇଟା ରାସ୍ତା କରିବା ବ୍ୟବସ୍ଥା ଜରୁରୀ କରିବୁ।
କୋଦାବାଲସା ଗାଁରେ କେବେ ପକ୍କା ରାସ୍ତା ନିର୍ମାଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।